Welcome to my channel Learning Something PB. ଆଜି ଆମେ ଆଉ କିଛି ବାକ୍ୟାଂଶକୁ ଏକ ପଦରେ ପ୍ରକାଶ କରିବା। ପ୍ରଥମେ ଦେଖିବା, ଅନୁସନ୍ଧାନ କରିବାର ଇଚ୍ଛା ଅନୁସନ୍ଧିତ୍ସା, ଲାଭ କରିବାର ଇଚ୍ଛା ଲିପ୍ସା, ଜୟ କରିବାର ଇଚ୍ଛା ଜିଗୀଷା, ଜାଣିବାର ଇଚ୍ଛା ଜିଜ୍ଞାସା, ପାର ହେବାକୁ ଇଚ୍ଛା ତିତୀର୍ଷା, ପାଇବାର ଇଚ୍ଛା ଇପ୍ସା, ବ୍ୟାପି ରହିବାର ଇଚ୍ଛା ବିପ୍ସା, ଭୋଜନର ଇଚ୍ଛା ବୁଭୁକ୍ଷା, ଭୋଜନ କରିବାକୁ ଯେ ଇଚ୍ଛୁକ ସେ ବୁଭୁକ୍ଷୁ, ମରଣାପନ୍ନ ବ୍ୟକ୍ତି ମୁମୂର୍ଷୁ, ମିଳିମିଶି ରହିବାର ଇଚ୍ଛା ମୀମାଂସା, ମୁକ୍ତି ପାଇବାକୁ ଇଚ୍ଛୁକ ମୁମୁକ୍ଷୁ, ଯିବାର ଇଚ୍ଛା ଜିଗୀଷା, ଯୁଦ୍ଧ କରିବାକୁ ଇଚ୍ଛୁକ ଯୁଯୁତ୍ସୁ, ହତ୍ୟା କରିବାର ଇଚ୍ଛା ଜିଘାଂସା, ହତ୍ୟା କରିବାକୁ ଇଚ୍ଛୁକ ଜିଘାଂସୁ, ପିଇବାର ଇଚ୍ଛା ପିପାସା, ପିଇବାକୁ ଇଚ୍ଛୁକ ପିପାସୁ, ସହିବାର ଇଚ୍ଛା ତିତିକ୍ଷା, ପଢ଼ିବାର ଇଚ୍ଛା ପିପଠିଷା, ଗଣପତିଙ୍କ ଉପାସକ ଗାଣପତ୍ୟ, ପୁତ୍ତଳିର ଉପାସକ ପୌତ୍ତଳିକ, ବିଷ୍ଣୁଙ୍କର ଉପାସକ ବୈଷ୍ଣବ, ବୁଦ୍ଧଙ୍କର ଉପାସକ ବୌଦ୍ଧ, ବ୍ରହ୍ମଙ୍କର ଉପାସକ ବ୍ରାହ୍ମ, ଶକ୍ତିଙ୍କର ଉପାସକ ଶାକ୍ତ, ଶିବଙ୍କର ଉପାସକ ଯିଏ ସେ ଶୈବ, ସୂର୍ଯ୍ୟଙ୍କର ଉପାସକ ସୌର, ସ୍ତ୍ରୀର ଭକ୍ତ ସ୍ତ୍ରୈଣ, ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ଯିଏ ସେ ଆଳଙ୍କାରିକ, ଇତିହାସରେ ଯିଏ ପଣ୍ଡିତ ଐତିହାସିକ, ତର୍କଶାସ୍ତ୍ରରେ ଯିଏ ପଣ୍ଡିତ ତାର୍କିକ, ଦର୍ଶନ ଶାସ୍ତ୍ରରେ ଯିଏ ପଣ୍ଡିତ ଦାର୍ଶନିକ, ନ୍ୟାୟ ଶାସ୍ତ୍ରରେ ପଣ୍ଡିତ ନୈୟାୟିକ, ତତ୍ତ୍ୱ ଦର୍ଶନ କରିଛନ୍ତି ଯେ ତତ୍ତ୍ୱଦର୍ଶୀ, ବେଦାନ୍ତ ଶାସ୍ତ୍ରରେ ପଣ୍ଡିତ ବୈଦାନ୍ତିକ, ବ୍ୟାକରଣରେ ପଣ୍ଡିତ ସେ ବୈୟାକରଣ, ସ୍ମୃତି ଶାସ୍ତ୍ରରେ ପଣ୍ଡିତ ସ୍ମାର୍ତ, ଯିଏ ଭୂଗୋଳରେ ନିପୁଣ ଭୌଗୋଳିକ, ବିଜ୍ଞାନ ଶାସ୍ତ୍ରରେ ନିପୁଣ ବୈଜ୍ଞାନିକ, ବିଭିନ୍ନ ଶାସ୍ତ୍ରରେ ନିପୁଣ ଶାସ୍ତ୍ରବିତ୍ ବା ଶାସ୍ତ୍ରଜ୍ଞ। ଏଗୁଡ଼ିକ ସାଧାରଣତଃ ବିଭିନ୍ନ ଏଣ୍ଟ୍ରାନ୍ସରେ କେତେବେଳେ ବି ପଡ଼ିପାରେ। ଗଣିତ ଶାସ୍ତ୍ରରେ ନିପୁଣ ଗାଣିତିକ, ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଜ୍ୟୋତିର୍ବିଦ, ଯାହାର ତନ୍ତ୍ରରେ ଜ୍ଞାନ ଅଛି ସେ ତାନ୍ତ୍ରିକ, ଯାହାର ଯଜ୍ଞରେ ଜ୍ଞାନ ଅଛି ଯାଜ୍ଞିକ, ଯାହାର ବେଦରେ ଜ୍ଞାନ ଅଛି ବେଦଜ୍ଞ, ଯିଏ ନ୍ୟାୟ ଦିଅନ୍ତି ସେ ନ୍ୟାୟମୂର୍ତ୍ତି ବା ନ୍ୟାୟାଧୀଶ, ଯିଏ ପ୍ରମାଣ କରନ୍ତି ପ୍ରମାଣକ, ଯିଏ ପୃଷ୍ଠପୋଷଣ କରନ୍ତି ପୃଷ୍ଠପୋଷକ, ଯିଏ କଳା ସୃଷ୍ଟି କରନ୍ତି କଳାକାର, ଯିଏ ସୃଷ୍ଟି କରେ ସେ ସ୍ରଷ୍ଟା, ଯିଏ ଦର୍ଶନ କରେ ସେ ଦ୍ରଷ୍ଟା ବା ଦର୍ଶକ, ଯିଏ ଶ୍ରବଣ କରେ ସେ ଶ୍ରୋତା, ଯିଏ ଗ୍ରହଣ କରେ ସେ ଗ୍ରହୀତା, ଯିଏ ଭୋଗ କରେ ସେ ଭୋକ୍ତା, ଯିଏ ରଚନା କରେ ସେ ରଚୟିତା, ଯିଏ ହତ୍ୟା କରେ ସେ ହନ୍ତା, ଯିଏ ହରଣ କରେ ହର୍ତ୍ତା, ଯିଏ ବିଧାନ କରେ ବିଧାତା, ଯିଏ ନିଏ ନେତା, ଯିଏ ପାଳନ କରେ ପିତା ବା ପାଳକ, ଯିଏ ଗର୍ଭରେ ଧରେ ସିଏ ମାତା ବା ଗର୍ଭଧାରିଣୀ, ଯାହାକି ଆମେ ସମସ୍ତେ ଜାଣିଛେ। ଆଦିତିଙ୍କର ପୁତ୍ରଙ୍କୁ ଆଦିତ୍ୟ କୁହାଯାଏ, କଶ୍ୟପଙ୍କର ପୁତ୍ରକୁ କାଶ୍ୟପ, କୁନ୍ତୀଙ୍କର ପୁତ୍ର କୌନ୍ତେୟ, ଗଙ୍ଗାଙ୍କର ପୁତ୍ର ଗାଙ୍ଗେୟ ବା ଭୀଷ୍ମ, ଦନୁଙ୍କର ପୁତ୍ର ଦାନବ, ଦଶରଥଙ୍କର ପୁତ୍ର ଦାଶରଥି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।